ଓଁ ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନ ଗୁରୁ ପ୍ରଚୋଦୟାତ୍। ପରମ ବନ୍ଦନୀୟ, ପରମ ପୂଜନୀୟ, ସଦା ସ୍ମରଣୀୟ, ନିତ୍ୟ ଅର୍ଚ୍ଚନୀୟ ଦୀନବନ୍ଧୁ, କୃପାସିନ୍ଧୁ, ଆରତ ତାରଣ, ଜୀବନ କାରଣ, ଭକ୍ତ ରଙ୍କନିଧି, କରୁଣା ବାରିଧି, ଅମୃତମନ୍ତା, ଅଦୃଷ୍ଟ ଦନ୍ତା, ଅଶରଣେ ଶରଣ, ସର୍ବକାରଣେ କାରଣ, ଭଗବାନଙ୍କର ଭଗବାନ ସେଇ ଅଖିଳେଶ୍ୱର, ନିଖିଳେଶ୍ୱର, ଜଗଦୀଶ୍ୱର, ଜଗତର ନାଥ ଜଗନ୍ନାଥଙ୍କର ପଦପଙ୍କଜରେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ପ୍ରଣିପାତ। ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଜିଜ୍ଞାସୁ, ସତ୍ସଙ୍ଗ ପ୍ରେମୀ, ଈଶ୍ୱର ଅଭିଳାଷୀ, ଭଗବତ କଥା ପିପାସୁ, ଆବାଳ ବୃଦ୍ଧ ବନିତା, ସୃଷ୍ଟିର ସମସ୍ତ ଗୁରୁ ସମ୍ପ୍ରଦାୟ, ସମସ୍ତଙ୍କର ଇଷ୍ଟଦେବ, ଭକ୍ତ, ଶିଷ୍ୟ, ଅନୁଗତ, ଆଶ୍ରିତ ସକଳ ଯୁଗ ସମାଜ, ସାଧୁ ସମାଜ, ସନ୍ଥ ସମାଜ, ସର୍ବୋପରି ଭଗବାନଙ୍କର ଅମୃତମୟ ସୃଷ୍ଟିରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ, ଗୁରୁ ଜ୍ଞାନରେ, ସଶ୍ରଦ୍ଧ, ସପ୍ରେମ, ସଭକ୍ତି, ସସ୍ନେହ ଗୁରୁସ୍ୱାମୀ ପ୍ରଣାମ। ଆଜି ଯେଉଁ ବିଷୟ ବିଷୟରେ ମୁଁ ଆଲୋଚନା କରିବି, ସେ ମୁଁ ଶବ୍ଦର ବିଶ୍ଳେଷଣ କରିବାକୁ ଯାଉଛି। ଚାରି ବେଦ ମଧ୍ୟରୁ ସାମ, ଋକ୍, ଯଜୁର, ଅଥର୍ବ, ତତ୍ତ୍ୱମଣି, ପ୍ରଜ୍ଞାନଂ ବ୍ରହ୍ମ, ଅହଂ ବ୍ରହ୍ମସ୍ ଏବଂ ଅୟମାତ୍ମା ବ୍ରହ୍ମ। ଅତି ସରଳରେ କହିଲେ, ମୁଁ ସେହି ଅବିନାଶୀ ବ୍ରହ୍ମର ଅଂଶ ବିଶେଷ। ମୋ ଭିତରେ ସେହି ପରମ ସତ୍ତା ବିଦ୍ୟମାନ। ତେଣୁ ମୁଁ ଅହଂମୁକ୍ତ ନୁହେଁ। ଅହଂଯୁକ୍ତ ରହିବା ସ୍ୱାଭାବିକ ଧର୍ମ। ଏହି ଅହଂବୋଧ ବଦଳରେ ଯଦି ଅହଙ୍କାର ମନ ଭିତରେ କାୟା ବିସ୍ତାର କରେ, ତେବେ ତାହା ବ୍ୟକ୍ତି ପାଇଁ କିମ୍ବା ସମାଜ ପାଇଁ ଆଦୌ ଶୁଭକାରକ ହୁଏ ନାହିଁ। ଅହଂ ଅବିନାଶ ଘଟୁ, କିନ୍ତୁ ଅହଙ୍କାରର ବିନାଶ ହେଉ। ଶ୍ରୀକୃଷ୍ଣ କହୁଛନ୍ତି ଉଦ୍ଧବକୁ, କ'ଣ କହୁଛନ୍ତି? ମୁଁ ମଲେ ତୁ ପାଇବୁ। ଏହି ଗୂଢ଼ ବାକ୍ୟର ସାରମର୍ମ ହେଲା, ମୁଁକାରର ବିଲୟ ଘଟିଲେ ହିଁ ତୁ ମୋତେ ପାଇବୁ। ଈଶ୍ୱର ସବୁ ସହନ୍ତି, କିନ୍ତୁ କାହାର ଗର୍ବ ଅହଙ୍କାରକୁ ସହନ୍ତି ନାହିଁ। ଅହଂବୋଧ ବ୍ୟକ୍ତିକୁ ଶକ୍ତି ଦିଏ, ସାହସ ଦିଏ, ତା ଭିତରେ ବିଶ୍ୱାସ ଭରିଦିଏ। ମାତ୍ର ଅହଙ୍କାର ବ୍ୟକ୍ତିଙ୍କ ଜୀବନର ସବୁକିଛି ହରଣ କରିନିଏ। ଏ ଅହଙ୍କାର ବିଭିନ୍ନ ବାଟରେ, ବିଭିନ୍ନ କ୍ଷେତ୍ରରେ ଆସିପାରେ। ବୌଦ୍ଧିକ ଅହଙ୍କାର, ବିତ୍ତଶାଳୀ ହେବାର ଅହଙ୍କାର, ପଦପଦବୀ ଉପାଧି ପ୍ରାପ୍ତିର ଅଧିକାର, ଅନ୍ୟ ଉପରେ ଆଧିପତ୍ୟ ଜାହିର କରିବାର ଅହଙ୍କାର, ନାନା ଆକାର ପ୍ରକାର ଧରି ଅହଙ୍କାର ମଣିଷକୁ ବାଇଆ ବାତୁଳ କରିଦେଇପାରେ। ଅହଙ୍କାର ମତ ମଣିଷଟି ନିଜ ଚେହେରା ଦେଖିପାରେ ନାହିଁ। ଅହଂ ବ୍ରହ୍ମାସ୍ମିର ଭାବକୁ ବିସ୍ମରିଯାଏ। ପୁଷ୍କରିଣୀର ଜଳ ଚବଚବ ହେଉଥିଲେ ଆମ ନିଜ ଛାଇକୁ ସେଥିରେ ଦେଖିପାରିବା ନାହିଁ। ଜଳ ସ୍ୱଚ୍ଛ ରହିଲେ, ସ୍ଥିର ରହିଲେ ଆମ ପ୍ରତିଛବିକୁ ଆମେ ଠିକ୍ ଭାବରେ ଦେଖିପାରିବା। ସଜ୍ଜନ ବୃନ୍ଦ, ନଦୀ ଉପରେ ପୋଲ ତିଆରି ହୋଇଥାଏ ଯାତ୍ରୀଙ୍କୁ ସୁବିଧାରେ ନଦୀ ପାରି କରିଦେବା ପାଇଁ। ମାତ୍ର ବଢ଼ି ପାଣି ଆସିଲେ ପୋଲ ବୁଡ଼ିଯାଏ। ଏପରି ପୋଲକୁ ପୁରାପୁରି ନିଶ୍ଚିହ୍ନ କରିଦେଇପାରେ। ଅହଙ୍କାର ଠିକ୍ ଏହିପରି ଏକ ବନ୍ୟା ଜଳ ଭଳି। ଅହଂ କିନ୍ତୁ ଆତ୍ମବିଶ୍ୱାସର ସହିତ ମଣିଷର ଚଲାପଥକୁ ସୁରକ୍ଷିତ ରଖିପାରେ। ଅହଂବୋଧରେ ଥାଏ ଅସଲ ବ୍ରହ୍ମ ଓ ସତ୍ୟକୁ ଚିହ୍ନିବାର ପ୍ରୟାସ। ମାତ୍ର ଅହଙ୍କାର ପ୍ରଶ୍ରୟ ଦେଇଥାଏ ନିଜର ଖଣ୍ଡିତ ଅନ୍ଦାଜରେ ବ୍ରହ୍ମ ଓ ସତ୍ୟକୁ ଦେଖିବାର ଆଗ୍ରହ ମାତ୍ର। ଏ ଯୁଗରେ ମୁଁ ଆଉ ମୁଁ ମଧ୍ୟରେ ସଂଘର୍ଷ ସୃଷ୍ଟି ହୋଇଥାଏ। ପ୍ରତି କ୍ଷେତ୍ରରେ ମୁଁ ମହାନ ଶବ୍ଦ ଭଳି ସମାଜରେ ପ୍ରତୀୟମାନ ହୋଇଥାଏ। ମାତ୍ର ଅହଙ୍କାର ଓ ମୁଁର ଶବ୍ଦ ଉଭୟ ପରସ୍ପର ପରସ୍ପର ବିପରୀତ। ଅହଙ୍କାରରେ ମୃତ୍ୟୁ ଘଟୁଥିବା ବେଳେ ମୁଁ ଶବ୍ଦରେ ଈଶ୍ୱରଙ୍କୁ ପାଇବାର ଏକମାତ୍ର ପନ୍ଥା। ଅହଙ୍କାର ଶବ୍ଦ ଏପରିକି ମହାମାନୀ ଦୁର୍ଯ୍ୟୋଧନ, ଜ୍ଞାନୀ ପଣ୍ଡିତ ବିଶ୍ରବାନନ୍ଦନ ଦଶାନନ। ଅହଙ୍କାର ବଳରେ ସୂଚଗ୍ରେ ମେଦିନୀ ଶବ୍ଦ ମହାମାନୀ ଦୁର୍ଯ୍ୟୋଧନ ଉଚ୍ଚାରଣ କରୁଥିବା ବେଳେ ବିନା ଯୁଦ୍ଧେ ନଦେବୀ ଜାନକୀ ଦଶାନନ ଉଚ୍ଚାରଣ କରିଥିଲେ। ହେ ସଜ୍ଜନ ମଣ୍ଡଳୀ, ଫଳ କିନ୍ତୁ କ'ଣ ହେଲା? ଶେଷରେ ମାନସରୋବରରେ ଦୁର୍ଯ୍ୟୋଧନର ଶେଷ ନିଶ୍ୱାସ ତ୍ୟାଗ ହେଲା।
ଏବଂ ଅହଙ୍କାରୀ ଦଶାନନର ପ୍ରଭୁ ଶ୍ରୀରାମଙ୍କର ବ୍ରହ୍ମଶରରେ ପ୍ରାଣ ଗଲା। ଏଥିରୁ ସ୍ପଷ୍ଟ ହୁଏ ଯେ ଅହଂବୋଧ ହେଉଛି ଜୀବନ ଏବଂ ଅହଙ୍କାର ହେଉଛି ମୃତ୍ୟୁ। ତେବେ ଆଜି ତ ସମୟ ହେଇଯାଇଛି, ଆଜିର କଥାବସ୍ତୁକୁ ଏଇଠି ବିରାମ ଦେଉଛି। ସମସ୍ତଙ୍କୁ ବିଦାୟକାଳୀନ ପ୍ରୀତିଭରା ନମସ୍କାର। ଜୟ ହୋ ଆନନ୍ଦ।